ନମସ୍କାର, ହସ୍ତରେଖା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ନିଜର ଭାଗ୍ୟ ଓ ଭବିଷ୍ୟତ ଜାଣିବା ପାଇଁ ଇଚ୍ଛା ଥାଏ। ସେଥିପାଇଁ ଆମେ ଆମ କାର୍ଯ୍ୟକ୍ରମରେ ଆପଣଙ୍କ ହାତର ରେଖାକୁ ପ୍ରାଧାନ୍ୟ ଦେଇଛୁ ଏବଂ ଆମ କାର୍ଯ୍ୟକ୍ରମରେ ଆପଣଙ୍କ ହସ୍ତରେଖାକୁ ସାମିଲ କରିଛୁ। ପ୍ରତିଥର ଭଳି ଏଥର ମଧ୍ୟ ଆମ ପାଖରେ ଆସି ପହଞ୍ଚିଛି ଅନେକ ହସ୍ତରେଖା। ସେ ସମସ୍ତ ହସ୍ତରେଖାର ଟିକିନିକି କରି ତର୍ଜମା କରିବା ପାଇଁ ଆମ ସହ ଅଛନ୍ତି ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର। ତେବେ ଚାଲନ୍ତୁ ସାର୍ଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ପୂର୍ବ ଅଧ୍ୟାୟରେ ଆମେ ହାର୍ଟ ଲାଇନ୍ ବିଷୟରେ ଆଲୋଚନା କରିଥିଲେ। ସାର୍, ଏ ଅଧ୍ୟାୟରେ ଆମେ ଦର୍ଶକ ବନ୍ଧୁଙ୍କୁ କହିବା ଫେଟ୍ ଲାଇନ୍ କ'ଣ, ତାର କାମ କ'ଣ, ହାତର କେଉଁ ଜାଗାରେ ଫେଟ୍ ଲାଇନ୍ ଥାଏ, ତା ବିଷୟରେ ଟିକେ କହିବେ।
ଦେଖନ୍ତୁ, ଫେଟ୍ ଲାଇନ୍ ଯେଉଁ ମାନେ କୁହାଯାଉଛି, ବହୁତ ଲୋକ କହୁଛନ୍ତି ଫେଟ୍ ଲାଇନ୍। ଫେଟ୍ ଲାଇନ୍ର ମାନେ ହେଲା ଭାଗ୍ୟ, କର୍ମ ଆଉ ଜୀବନର ବଞ୍ଚିବାର ଶୈଳୀ ଯେଉଁ ଥାଏ, ତାକୁ ଭାଗ୍ୟ ବୋଲି କୁହାଯାଏ, କର୍ମ ବୋଲି କୁହାଯାଏ। ତ ଏଇ ଯେଉଁ ଭାଗ୍ୟ ରେଖାଟା ଆମର ଯେଉଁ ହସ୍ତ ବିଜ୍ଞାନକୁ, ହସ୍ତଶାସ୍ତ୍ରକୁ ଯିଏ ଆରମ୍ଭ କରିଥିଲେ, ସମୁଦ୍ର ଋଷି ଆରମ୍ଭ କରିଥିଲେ। ସମୁଦ୍ର ଋଷି ପ୍ରାଚ୍ୟ ମତ ଅନୁସାରେ ସିଏ ସେତେବେଳୁ ଯେଉଁ ବର୍ଣ୍ଣନା କରିଛନ୍ତି, ଆମର ମଣିବନ୍ଧରୁ ଯେଉଁ ରେଖା ଉର୍ଦ୍ଧ୍ୱଗାମୀ ହେଇକରି ଯାଇଥାଏ ଆଉ ଶନିଙ୍କ କ୍ଷେତ୍ରକୁ ଆସିଥାଏ, ଜେନେରାଲି ତାକୁ ଭାଗ୍ୟରେଖା ବୋଲି କୁହାଯାଏ। ତ ସେଇ ଭାଗ୍ୟରେ ସେଇ ମଣିବନ୍ଧରୁ ଯଦି ରବିଙ୍କ ପାଖକୁ ଆସିଥାଏ, ରବିଙ୍କ ତଳେ କୁହାଯାଏ, ସେଇ ଭାଗ୍ୟରେଖାର ନାଁ ନନ୍ଦରେଖା ହେଇଯାଇଥାଏ। ଏମିତି ଭାଗ୍ୟରେଖାର ବି ଗୁଡ଼ାଏ ନାଁ ଆମର ସମୁଦ୍ର ଋଷି ଯିଏ ଅଛନ୍ତି, ସେଇ ଭାଗ୍ୟରେଖାର ଗୁଡ଼ାଏ ନାଁ ଦେଇଛନ୍ତି। ପ୍ରାରମ୍ଭ ରେଖା, ଆପଣ ରାଜଗୌରବ ରେଖା, ରାଜପ୍ରବାସୀ ରେଖା, ଇନ୍ଦିରା ରେଖା, ଧନରେଖା, ଭାଗ୍ୟରେଖା ଆଉ କର୍ମରେଖା। ଭାଗ୍ୟରେଖାର ଏତେ ଗୁଡ଼ାଏ ନାଁ ଅଛି। ତ ଏଇ ଯେଉଁ ନାଁ ଅଛି, ଯେତିକି ନାଁ କହିଲି, ସେ ନାଁ ହିସାବରେ ସମସ୍ତଙ୍କର କାମ ଅଲଗା ଅଲଗା ଅଛି। ଆଉ କାମ ଯେଉଁ ରହିଲା, ତାକୁ ପୁଣି ଏଇ ଯେଉଁ ନାଁ ଅନୁସାରେ ଭାଗ୍ୟରେଖାକୁ ଆହୁରି କାଟାଗୋରିଜ୍ କରାଯାଇଛି। ଆମର ଯେଉଁ ପ୍ରାଚୀନ ହସ୍ତବିଦ୍ମାନେ ଥିଲେ, ସେମାନେ କିଏ କିଏ 5 ଭାଗରେ ଡିଭାଇଡ଼ କରିଥିଲେ, ଆଉ କିଏ କିଏ 7 ଭାଗରେ ଡିଭାଇଡ଼ କରିଥିଲେ। କିନ୍ତୁ ମଡ଼ର୍ଣ୍ଣ ଏଜ୍ର ଯେଉଁ ହସ୍ତବିଜ୍ଞାନୀମାନେ ଆସିଲେ, ସେମାନେ ହାତର ଭାଗ୍ୟରେଖାକୁ 11 ଭାଗରେ ଭାଗ କରିଛନ୍ତି। 11 ଭାଗରେ ମାନେ ହାତର ଭାଗ୍ୟରେଖାଟା 11ଟା ଜାଗାରୁ ବାହାରିଥାଏ। ତ ସେଇ ଯେଉଁ 11ଟା ଜାଗାରୁ ବାହାରିଥାଏ, କେଉଁଠୁ କେଉଁଠୁ ବାହାରିଥାଏ, କ'ଣ ହେଇଥାଏ, ସେ ବିଷୟ ଆମେ ଆଲୋଚନା କରିବା। ତ ଯେଉଁ ଅଲଗା ଅଲଗା ଜାଗାରୁ ଭାଗ୍ୟରେଖା ବାହାରିଥାଏ, ସିଏ ଲୋକଙ୍କ ଉପରେ ଅଲଗା ଅଲଗା ଫଳ ବି ଦେଇଥାଏ। ତ କେଉଁ ରେଖା କେଉଁଠୁ ବାହାରିଲେ କ'ଣ ଫଳ ମିଳିଥାଏ, ସେ ବିଷୟ ଆମେ ଆଲୋଚନା
ନିଶ୍ଚିତ ଭାବରେ ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଏବେ ହସ୍ତରେଖା ରହିଛି ସେ ଦେଖିବା। ଅଭୟ ସିଆଲଙ୍କ ହସ୍ତରେଖା ରହିଛି, ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 18/5/2000 ମସିହା। ସେ ତାଙ୍କର ଜବ୍ ହେବ ନା ନାହିଁ ଆଉ ଫ୍ୟୁଚର କେମିତି କଟିବ ଜାଣିବା ପାଇଁ ଚାହିଁଛନ୍ତି।
ଅଭୟ ବାବୁ ଯେଉଁ ହାତ ଦେଇଛନ୍ତି, ପ୍ରଥମ ଜିନିଷ ସିଏ ଜବ୍ କଥା ଜାଣିବା ଲାଗି କହିଛନ୍ତି। ଏବେ ତ ତାଙ୍କର ପାଠ ପଢ଼ାର ସମୟ। ମୋଷ୍ଟ ପ୍ରୋବାବଲି ମୁଁ କହିବି
ନିଶ୍ଚିତ ଭାବରେ 2000 ମସିହା, 20 ବର୍ଷ ହେଇଛି ତାଙ୍କୁ।
ହଁ, ମୁଁ କହିବି ବର୍ତ୍ତମାନ ପାଠ ପଢ଼ାରେ କନସେନ୍ଟ୍ରେଟ୍ କରନ୍ତୁ, ପାଠ ପଢ଼ାକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ତାକୁ ଗୁରୁତ୍ୱ ଦେଇକରି ଆଗକୁ ବଢ଼ନ୍ତୁ। ଜବ୍ ଏଙ୍କ ହାତର ଯେଉଁ ଲାଇନ୍ ଅଛି, ଜବ୍ ଏଙ୍କ ହାତରେ ନିଶ୍ଚିତ ହେବ। କିନ୍ତୁ ଆମକୁ ତା ପୂର୍ବରୁ କର୍ମ କରିବାକୁ ପଡ଼ିବ। ଏଇ ଭାଗ୍ୟରେଖା ବିଷୟରେ ଯେଉଁ କହିଥିଲେ, ଭାଗ୍ୟ ଆମେ ଦେଖିବା ପୂର୍ବରୁ କର୍ମକୁ ବି ଦେଖୁଛେ। କର୍ମ ଯେଉଁ ହିସାବରେ ଆମେ କରିବା, ସେ ଅନୁସାରେ ଆମକୁ ଫଳ ଫଳିବ। ତ ବର୍ତ୍ତମାନ ଏଙ୍କର ପାଠ ପଢ଼ିବାର ସମୟ, ପାଠ ଆଗ ପଢ଼ନ୍ତୁ। ପାଠ ପଢ଼ିଲା ପରେ ମୁଁ କହିବି ଜବ୍ ଏଙ୍କର ନିଶ୍ଚିତ ହେବ। ବାକି ସେ ଜାଣିବା ଲାଗି ଚାହୁଁଛନ୍ତି ଫ୍ୟୁଚର କଥା। ଫ୍ୟୁଚର ଯେଉଁ ଜିନିଷ ଜାଣିବା ଲାଗି ଚାହିଁଛନ୍ତି, ସେଥିରେ ଗୁଡ଼ାଏ ପ୍ରୋବ୍ଲେମ୍ ତାଙ୍କୁ ଦେଖାଯିବ। କାହିଁକି ହାତରେ ଇନଫ୍ଲୁଏନ୍ସ ଲାଇନ୍ ଯେଉଁ ଅଛି, ସେ ଇନଫ୍ଲୁଏନ୍ସ ଲାଇନ୍ ତାଙ୍କର ଗୁଡ଼ାଏ ଲାଇନ୍କୁ କାଟିଛି। ତ ବିଭିନ୍ନ ପ୍ରକାର ସମସ୍ୟା ଆସିବ। ଆଉ ଯେଉଁ ସମସ୍ୟା ସିଏ ବର୍ତ୍ତମାନ ନିଜକୁ ନିଜେ କନସେନ୍ଟ୍ରେଟ୍ କରିପାରୁନଥିବେ, କନଫ୍ୟୁଜ୍ ରହୁଥିବେ, ଆଉ ସବୁ ଜିନିଷରେ ଅନସର୍ଟନିଟି ଭିତରେ ରହୁଥିବେ, ଗୋଟେ କନକ୍ଲୁଜନ୍ ଡ୍ର କରିପାରୁନଥିବେ, ପଜଲ୍ ରହୁଥିବେ, ଏଇ ଟାଇପ୍ର ୟାଙ୍କର ସମୟ ଚାଲିଥିବ। ତ ସିଏ ପ୍ରଥମ ଜିନିଷ କନସେନ୍ଟ୍ରେଟ୍ କରନ୍ତୁ, ପାଠ ପଢ଼ନ୍ତୁ। ନହେଲେ ଏଇ ଯେଉଁ ସମୟ ଚାଲିଛି, ଏମିତି ଯଦି ବଢ଼ି ଚାଲେ, ଆଗକୁ ଥାନା କେସ୍, ଝାମେଲା, ଡିସ୍ପ୍ୟୁଟ୍ ଏସବୁ ଜିନିଷରେ ବି ପଡ଼ିବେ।
ଆଜ୍ଞା ସାର୍, ଅଭୟ ତାଙ୍କ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ଆପଣ ତାଙ୍କୁ ଯେଉଁ ଯେଉଁ ସଜେସନ୍ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ସମସ୍ତ ସଜେସନକୁ ମାନିଲେ ତାଙ୍କ ଫ୍ୟୁଚର ଭଲରେ କଟିବ।
ସାର୍, ଏବେ ହସ୍ତରେଖା ରହିଛି ଆଲୋକ ସାହୁଙ୍କର, ବଲାଙ୍ଗୀରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 22/10/2013। ସେ ତାଙ୍କର ଷ୍ଟଡି ଆଉ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ଆଲୋକ ବହୁତ ଛୋଟ ପିଲା। ତ ପ୍ରଥମ ଜିନିଷ ସେ ଷ୍ଟଡି ଜିନିଷ ଯେଉଁ ଲେଖିଛନ୍ତି, ସେଇ କଥା କହିବା। ତ ଏଙ୍କର ଷ୍ଟଡି ବିଷୟ ଦେଖିବା ପୂର୍ବରୁ ଏଙ୍କର ହେଡ଼ଲାଇନ୍ ଆଉ ସନ୍ ଲାଇନ୍, ଫେଟ୍ ଲାଇନ୍, ୟା ଉପରେ ଆମେ ଟିକେ ଦେଖିବା। ସନ୍ ଲାଇନ୍ ଯେଉଁ ରହିଲା, ତାକୁ ବିଦ୍ୟାସ୍ଥାନ ବୋଲି କୁହାଯାଏ, ମାନେ ରବିଙ୍କ କ୍ଷେତ୍ରକୁ ବିଦ୍ୟାସ୍ଥାନ ବୋଲି କୁହାଯାଏ। ଏଙ୍କର ବିଦ୍ୟାସ୍ଥାନ ଯଦିଓ ଭଲ ଅଛି, ହେଡ଼ଲାଇନ୍ ଏତେ ଠିକ୍ ନାହିଁ। ହେଡ଼ଲାଇନ୍ ଯେଉଁ ପ୍ରୋବ୍ଲେମ୍ ଅଛି, ଏଙ୍କ କ୍ୟାରିୟରରେ ବ୍ରେକ୍ ଆସିବ। କ୍ୟାରିୟରର ବ୍ରେକ୍ ଆସିବାର କାରଣ ହେଲା ଯେ ହେଡ଼ଲାଇନ୍ ଡିଷ୍ଟର୍ବ ଲାଗି ଇଏ ପାଠ ପଢ଼ାକୁ ଠିକ୍ରେ କନସେନ୍ଟ୍ରେଟ୍ କରିପାରିବେନି। ଫ୍ଲକ୍ଚୁଏସନ୍ ରହିବେ, ଆଜି ଏଟା, କାଲି ସେଟା, ପରଦିନ ସେଟା, ଏଇ ପ୍ରକାର ଚିନ୍ତାଧାରା ଆସିବ। ପାଠ ପଢ଼ାରେ ନେଇକରି ସ୍ଥିରତା ରହିବ ନାହିଁ। ତ ଏଙ୍କ କ୍ୟାରିୟରରେ, ପାଠ ପଢ଼ାରେ ବ୍ରେକ୍ ନିଶ୍ଚିତ ଆସିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦ୍ୱିତୀୟ ଜିନିଷ ହେଲା, ସିଏ ଯେଉଁ ବର୍ତ୍ତମାନ ପଢ଼ୁଛନ୍ତି, କରୁଛନ୍ତି, ସେଟାକୁ ବି ବର୍ତ୍ତମାନ ଏବେ ଏତେ ଭଲକିରି ହେଇପାରୁନଥିବ, ତାକୁ ନେଇକରି ବି କନଫ୍ୟୁଜ୍ ଥିବେ। ତୃତୀୟ ଜିନିଷ, ଏଙ୍କର ଲାଇଫ୍ ଲାଇନ୍ ଆଉ ହେଡ଼ଲାଇନ୍ର ଯେଉଁ କମ୍ବିନେସନ୍ ରହିଛି, ହେଲ୍ଥର ପ୍ରୋବ୍ଲେମ୍ ଟିକେ ଦେଖାଯିବ, ମାଇନର ଆକ୍ସିଡେଣ୍ଟ ହେବାର ବି ଦେଖାଯିବ। ଆସିବ ମଧ୍ୟ, ମାଇନର ଆକ୍ସିଡେଣ୍ଟ ମଧ୍ୟ ଆସିବ। ତ ଏଇସବୁ ସିଚୁଏସନରେ ତାଙ୍କୁ ହେଲେ ଗତି କରିବାକୁ ପଡ଼ିବ। ତ ମୁଁ କହିବି, ଯେଉଁ ଷ୍ଟଡିରେ ଏଙ୍କର ବ୍ରେକ୍ ଆସୁଛି, ପ୍ରୋବ୍ଲେମ୍ ହେଉଛି, ଯଦି ଏଙ୍କର ବାପା ମା ଯିଏ ଅଛନ୍ତି, ଗୁରୁଜନ ଅଛନ୍ତି, ନୀଳ ସରସ୍ୱତୀଙ୍କର କବଚ ଏଙ୍କୁ ଯଦି ଗୋଟେ ମାନେ ଧାରଣ କରେଇବେ, ଏଇ ଯେଉଁ ପାଠ ପଢ଼ାକୁ ଏଙ୍କର ମନ ହେଉନି, ଆଗକୁ ବଢ଼ି ପାରୁନାହାନ୍ତି, କ୍ୟାରିୟରରେ ବ୍ରେକ୍ ଆସିବ, ଅବଷ୍ଟାକଲ୍ ଆସିବ, ତ ଏଇ ନୀଳ ସରସ୍ୱତୀଙ୍କର ଯନ୍ତ୍ର ପିନ୍ଧେଇଲେ ପାଠପଢ଼ା, କ୍ୟାରିୟର ଜିନିଷଟା ଠିକ୍ କରେଇବ ଆଉ ହେଲ୍ଥର ଯେଉଁ ପ୍ରୋବ୍ଲେମ୍ ରହୁଛି, ଆକ୍ସିଡେଣ୍ଟାଲ ଯେଉଁ ଇଏ ରହୁଛି, ଏକୁ ମଧ୍ୟ ବି କଣ୍ଟ୍ରୋଲ କରିବ।
ତେବେ ଆଲୋକ ତାଙ୍କ ଫ୍ୟୁଚର ଆଉ ଷ୍ଟଡି ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ସାର୍ ଆପଣଙ୍କୁ ସଜେସନ୍ ଦେଇଛନ୍ତି, ନୀଳ ସରସ୍ୱତୀଙ୍କ ଯନ୍ତ୍ର ଗୋଟିଏ ଧାରଣ କରନ୍ତୁ ଆଉ ପାଠ ପଢ଼ାରେ ମନ ଦେଇ ପାଠ ପଢ଼ନ୍ତୁ, ନିଶ୍ଚିତ ଭାବେ ଆପଣଙ୍କ ଫ୍ୟୁଚର ଭଲରେ କଟିବ। ସାର୍, ଏବେ ହସ୍ତରେଖା ରହିଛି ଭରତ ବେହେରାଙ୍କର, ବ୍ରହ୍ମପୁର ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 2/2/1992। ସେ ତାଙ୍କ ଫ୍ୟୁଚର କେମିତି କଟିବ ଜାଣିବା ପାଇଁ ଚାହିଁଛନ୍ତି।
ଭରତ ବାବୁ ଯେଉଁ ହାତ ପଠେଇଛନ୍ତି, ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହିଁଛନ୍ତି, ଏଙ୍କର ହାତର ହାର୍ଟ ଲାଇନ୍ ଯେଉଁ ଅଛି, ହାର୍ଟ ଲାଇନ୍ର ମୁଭମେଣ୍ଟ ଯେଉଁ ଅଛି, ବହୁତ ଭଲ ଅଛି। ଇଏ ହାର୍ଟଲି ବହୁତ ଭଲ ହେଇଥିବେ। ବାକି ଲାଇଫରେ ଏଙ୍କୁ ଗୁଡ଼ାଏ ଜିନିଷକୁ ନେଇକରି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଗୁଡ଼ାଏ ଅସୁବିଧା ସାମ୍ନା କରିବାକୁ ପଡ଼ିବ, କନଫ୍ୟୁଜରେ ରହିବେ, ଅନନେସେସରି ଟେନସନରେ ରହିବେ। ଆଉ କ୍ୟାରିୟରକୁ ଏତେ ଫୋକସ୍ କରିପାରିବେନି, କ୍ୟାରିୟର ଓରିଏଣ୍ଟେଡ଼ ହେଇପାରିବେନି। କାହିଁ ଏଙ୍କର ହାତ ସହିତ, ହାତର ଲାଇନ୍ ସହିତ ଇଣ୍ଡେକ୍ସ ଫିଙ୍ଗର ଯେଉଁ ରହିଲା, ଇଏ ପୁରା ଅଲଗା ଟାଇପ୍ର ଇଣ୍ଡେକ୍ସ ଫିଙ୍ଗର ରହିଲା। ନିଜ ମାନେ ଯାହା ବୁଝିବେ, ଯାହା ଭାବିବେ, ସେଇ ହିସାବରେ ୱାନ୍ ୱେ ଟ୍ରାଫିକ୍ ହେଇକିରି ଚାଲିବେ ଇଏ। ତ ଏଇ ନିଜ ଇଚ୍ଛାରେ କାମ କରିବେ, କାହା କଥା ଶୁଣିବେନି।
ନିଜ ଇଚ୍ଛାରେ କାମ କରିବେ।
ତ ଏଇ ଯେଉଁ ହାର୍ଟ ଲାଇନ୍ସ ଆଉ ହେଡ଼ଲାଇନ୍ର ସହିତ ଇଣ୍ଡେକ୍ସ ଫିଙ୍ଗର, ଇଣ୍ଡେକ୍ସ ଫିଙ୍ଗରଟା ଆମର କମାଣ୍ଡିଂ ଆବିଲିଟି କି ଦେଖାଏ। ତ ଆପଣ ଦେଖିଥିବେ, ଯେଉଁମାନେ କୁହନ୍ତି, ବେସିକାଲି ଆଙ୍ଗୁଠିଟା ଉଠେଇକିରି କଥା କୁହନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଦେଖିଛୁ, ସାଧାରଣତଃ କଥାବାର୍ତ୍ତା ସମୟରେ ସମସ୍ତେ ଇଣ୍ଡେକ୍ସ
ତ ଏଇ ଆଙ୍ଗୁଠିର ବେଣ୍ଡ ଯେଉଁ ରହୁଛି, କିଏ କେତେ ବେଣ୍ଡ ରଖିକିରି କହୁଛନ୍ତି, କିଏ କେତେ ସିଧା କହୁଛନ୍ତି, ଆଉ ସିଧା ହେଲା ବେଳକୁ ଇଏ ବେଳେବେଳେ ପଛକୁ ବି ଟୁଇଷ୍ଟ ହେଇଯାଏ। ତାପରେ ସେ ଲୋକର ଆକ୍ଟିଭିଟିସ୍, କ୍ୟାରେକ୍ଟର, ନେଚର ଆଉ ଯେଉଁ ୱାର୍ଡ଼ର ଯେଉଁ ପାୱାରଟା ରହେ, ଯେଉଁ କଥାଟା ସେ କୁହନ୍ତି, ସେଟା କେତେ ଦୂର ମେଣ୍ଟେନ୍ କରନ୍ତି, କେତେ ଦୂର କରନ୍ତି, ସେଇ ଜିନିଷ ଦେଖାଯାଏ। ତ ଇଏ କ'ଣ, ଏଙ୍କର ଯେଉଁ ଇଣ୍ଡେକ୍ସ ଫିଙ୍ଗର ଯେଉଁ ରହିଲା, ଇଏ ଗୋଟେ ଅଲଗା ମେଣ୍ଟାଲିଟି ରହୁଥିବେ, ଅଲଗା ମାନେ ଯାହା ବୁଝିଲେ, ଯାହା କଲେ, ତାଙ୍କ ହିସାବରେ କରୁଥିବେ। ଏଇ ଜିନିଷଟାକୁ ସେ ଟିକେ ଚେଞ୍ଜ କରନ୍ତୁ। ଚେଞ୍ଜ କଲେ ଏଙ୍କର ଫ୍ୟୁଚର ପାଇଁ ଭଲ ହେବ। ଆଉ ସବୁବେଳେ ଗୋଟେ କମାଣ୍ଡିଂ ଆବିଲିଟି ରହୁଥିବ, ଭୁଲ ହଉ, ଠିକ୍ ହଉ, ଇଏ ହଉ, ସମସ୍ତଙ୍କୁ ଡୋମିନେଟ୍ କରିବା, କମାଣ୍ଡିଂ ଆବିଲିଟି ରଖିବା। ଆଉ ପଛ ବୁଦ୍ଧିଆ ଟିକେ ହେଇଥିବେ, ବହୁତ ଲେଟ୍ରେ ଚିନ୍ତା କରୁଥିବେ, ପ୍ରେଜେନ୍ସ ଅଫ୍ ମାଇଣ୍ଡ ଏତେ ଭଲ ନଥିବ।
ତେବେ ସାର୍, ଏବେ ହସ୍ତରେଖା ରହିଛି ଦୀପାଙ୍କର, ନୟାଗଡ଼ରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 19/9/2003। ସେ ତାଙ୍କ ଷ୍ଟଡି ଆଉ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ଦୀପା ଯେଉଁ ହାତଟି ପଠେଇଛନ୍ତି, ବହୁତ ବଢ଼ିଆ ହାତ। ହାତର ଲାଇନ୍ ଭଲ ମନ୍ଦ ସବୁ ଯାହା ବି ଅଛି, ବହୁତ ଭଲ ଅଛି। କିନ୍ତୁ ଏଙ୍କର ବିଦ୍ୟାସ୍ଥାନ ଯେଉଁ ରହିଲା, ସେ ବିଦ୍ୟାସ୍ଥାନ ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ୍ ଯାହା କହୁଛି ଯେ ଏଙ୍କର ପାଠ ପଢ଼ିବା ଲାଗି ଇଚ୍ଛା ହେଉନଥିବ। ପାଠ ପଢ଼ାକୁ କନସେନ୍ଟ୍ରେଟ୍ କରିପାରୁନଥିବେ, ପଢ଼ା ପ୍ରତି ଏକଦମ ରୁଚି ନଥିବ ଆଉ ମନ ଲାଗୁନଥିବ। କିନ୍ତୁ ଏଇ ହାତ କହୁଛି ଇଏ ନିଶ୍ଚିତ ଜବ୍ କରିବେ। ଏଇ ଯେଉଁ ପିରିୟଡ଼ ଚାଲିଛି, ଏଇ ପିରିୟଡ଼ଟା ଏଙ୍କ ପାଇଁ ଟିକେ ମାନେ ଡିଷ୍ଟର୍ବ କରାଉଛି। ଏଇ ପିରିୟଡ଼ଟା ପଳେଇଗଲା ପରେ ଭଲ ପଢ଼ିବେ, କ୍ୟାରିୟର ଭଲ ହେବ, ଚାକିରି କରିବେ, ଫ୍ୟୁଚର ମଧ୍ୟ ଭଲ ଅଛି, ସବୁ ଜିନିଷ ଭଲ ଅଛି। କିନ୍ତୁ ଏଇ ଯେଉଁ ପିରିୟଡ଼ରେ ବହୁତ ସେ ଡିଷ୍ଟର୍ବ ରହିବେ। ତ ମୁଁ ଗୋଟେ ଜିନିଷ କହିବି, ଇଆଡ଼ୁ ସିଆଡ଼ୁ ଚିନ୍ତା ନ କରିକିରି, ଡିଷ୍ଟର୍ବ ନ ହେଇକିରି, ଫ୍ୟୁଚର କଥା ଭାବିକିରି ଆଗକୁ ଇଏ ବଢ଼ନ୍ତୁ। ନିଶ୍ଚିତ ବହୁତ ଭଲରେ ଏଙ୍କର ଲାଇଫ୍ କଟିବ, ଭଲ ଚାକିରିଟିଏ କରିବେ ଆଉ ଭଲ ପଇସା ଆର୍ନ କରିବେ। ସେ ଭାବନ୍ତୁନି କି ମୋର ହବନି ବୋଲି, ଭାବି ନିଅନ୍ତୁ ହବ ଆଉ ହେଇକିରି ସେ ଆଗକୁ ବଢ଼ନ୍ତୁ, ଭଲ ହବ। ଯଦି ପ୍ରୋବ୍ଲେମ୍ ହେଉଛି ତ ମୁନ୍ ଷ୍ଟୋନ୍ ଗୋଟେ ଲିଟିଲ୍ ଫିଙ୍ଗରରେ ପିନ୍ଧନ୍ତୁ। ଏଇ ଯେଉଁ ଚିନ୍ତାଧାରା ହେଉଛି, ଆଟଲିଷ୍ଟ
ସେ କେତେ ରତିର ମୁନ୍ ଷ୍ଟୋନ୍ ପିନ୍ଧିବେ?
7-8 ରତିର ପିନ୍ଧନ୍ତୁ। କିଛି ମୁନ୍ ଷ୍ଟୋନ୍ 8 ରତିର ପିନ୍ଧିଲେ କିଛି ଅସୁବିଧା ନାହିଁ। ଏଙ୍କ ପାଇଁ 8 ରତି ବି ବେଷ୍ଟ ହବ। 8 ରତିର ମୁନ୍ ଷ୍ଟୋନ୍ ଲିଟିଲ୍ ଫିଙ୍ଗରରେ ଧାରଣ କରନ୍ତୁ, ରୂପା ଇଏରେ ଭଲ ହବ।
ଆଜ୍ଞା, ତେବେ ଦୀପା ମ୍ୟାଡ଼ାମ୍, ଆପଣ ଆପଣଙ୍କ ଷ୍ଟଡି ଅଫ୍ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ସାର୍ ଆପଣଙ୍କୁ ସଜେଷ୍ଟ କରିଛନ୍ତି ଗୋଟିଏ ରୂପା ଧାତୁରେ କାଣି ଆଙ୍ଗୁଠିରେ ମୁନଷ୍ଟୋନ୍ ଧାରଣ କରନ୍ତୁ, ଆପଣଙ୍କ ଫ୍ୟୁଚର ଭଲରେ କଟିବ। ସାର୍, ଏବେ ହସ୍ତରେଖା ରହିଛି ଗଙ୍ଗାଧର ପଣ୍ଡାଙ୍କର, ଆନନ୍ଦପୁର ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 6/4/1990। ସେ ତାଙ୍କ ଫ୍ୟୁଚର, ହେଲ୍ଥ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ଗଙ୍ଗାଧର ବାବୁ ଯେଉଁ ହାତଟି ପଠେଇଛନ୍ତି, ତାଙ୍କର ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହିଁଛନ୍ତି ଆଉ ହେଲ୍ଥ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଫ୍ୟୁଚର, 28 ବର୍ଷ ପରଠୁ ଏଙ୍କର କ୍ୟାରିୟରରେ ଟିକେ ଷ୍ଟ୍ରଗଲ୍ ଆରମ୍ଭ ହୋଇଥିବ। ଇଏ 31, 32 ପର୍ଯ୍ୟନ୍ତ ରହିବ। ସବୁ ଜିନିଷରେ ଅନସର୍ଟନିଟି ବେଶୀ ରହୁଥିବ। ଆଉ ଭାୟୋଲେଣ୍ଟ ଟେମ୍ପର ବଢ଼ି ଯାଉଥିବ, ହଠାତ୍ କିନା ରାଗିଯିବା, ଭାୟୋଲେଣ୍ଟ ହେଇଯିବା, ଏଇ ଟାଇପ୍ର ଜିନିଷ ଚାଲିଥିବ। ଇଏ ଜିନିଷ 31 ପର୍ଯ୍ୟନ୍ତ ରହିବ। ଆଉ 31 ପରେ ଭଲ ସମୟ ଆସିଯାଉଛି। ହେଲ୍ଥର ପ୍ରୋବ୍ଲେମ୍ କଥା ଯଦି ଆମେ ଚିନ୍ତା କରିବା, ବିପି, ସୁଗାର ନିଶ୍ଚିତ ହେବ। ଆଉ ଯେଉଁ ହେଡ଼ଲାଇନ୍ର ଆଉ ଲାଇଫ୍ ଲାଇନ୍, ହାର୍ଟ ଲାଇନ୍, ଏଇ ତିନିଟାଙ୍କ ଲାଇନ୍ର ଯେଉଁ ଗ୍ୟାପ୍ ମେଣ୍ଟେନ୍ କରୁଛି, ଯେଉଁ ଗ୍ୟାପ୍ ରହୁଛି, ଇଏ ସବୁବେଳେ ଟିକେ ଟେନସନ୍ ଭିତରେ ରହୁଥିବେ, କନଫ୍ୟୁଜ୍ ହେଇକି ରହୁଥିବେ। ଏଇ ଯେଉଁ ଟାଇପ୍ର ରହୁଛନ୍ତି, ଇଏ 31, 32 ପର୍ଯ୍ୟନ୍ତ ଏଇ ଜିନିଷ ଚାଲିବ। 31 ପରେ ଆସ୍ତେ ଆସ୍ତେ ଷ୍ଟେବୁଲ୍ ହେଇକିରି 32 ଭିତରେ ପୁରା ଷ୍ଟେବୁଲ୍ ହେଇଯିବେ। ଆଗକୁ ଭଲ ରହିବ।
ତେବେ ଗଙ୍ଗାଧର ସାର୍, ଆପଣ ଆପଣଙ୍କ ଫ୍ୟୁଚର ଆଉ ହେଲ୍ଥ ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ଆପଣଙ୍କର 32 ବର୍ଷ ପରେ ନିଶ୍ଚିତ ଭାବରେ ଫ୍ୟୁଚର ଭଲରେ କଟିବ ଏବଂ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ତାହାର ସମାଧାନ ହେବ। ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ହସ୍ତରେଖା ଗଣନା ଜାରି ରହିବ। ଏବେ ସମୟ ହୋଇଛି ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ହସ୍ତରେଖା କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଏବେ ହସ୍ତରେଖା ରହିଛି ଜେମା ତରିଖାଙ୍କର। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 30/5/1963। ସେ ତାଙ୍କ ହେଲ୍ଥ କେମିତି ରହିବ ଆଉ ଫ୍ୟାମିଲି ରିଲେସନ୍ କେମିତି ରହିବ ଜାଣିବା ପାଇଁ ଚାହୁଁଛନ୍ତି।
ଜେମା ମ୍ୟାଡ଼ାମ ଯେଉଁ ହାତ ପଠେଇଛନ୍ତି, ହେଲ୍ଥ ଆଉ ଫ୍ୟାମିଲି ରିଲେସନ୍ କଥା ଜାଣିବା ଲାଗି ଚାହୁଁଛନ୍ତି। ଜେମା ମ୍ୟାଡ଼ାମଙ୍କର ଏବେ ଯେଉଁ ସମୟ ଚାଲିଛି, ସିଏ ଅଯଥା ଟେନସନ୍, ଦୁଶ୍ଚିନ୍ତା, ମନସ୍ତାପ ଭିତରେ ରହୁଥିବେ। ଏଙ୍କର ଏଇ ହାତର ଲାଇନ୍ର ଟେଣ୍ଡେନ୍ସି ହେଲା, ନେଚର ହେଲା, ଇଏ ଫ୍ୟାମିଲି ଲୋକଙ୍କୁ ସମସ୍ତଙ୍କ ସହିତ ମିଶିକିରି ରହିକିରି ଆଗକୁ ବଢ଼ିବା ଲାଗି ଚାହୁଁଥିବେ। କିନ୍ତୁ ସେଇ ହିସାବରେ ବର୍ତ୍ତମାନ ସିଚୁଏସନ୍ ପରମିଟ୍ କରୁନଥିବ। ତାକୁ ନେଇକିରି ଇଏ ଟିକେ ଚିନ୍ତାରେ ରହୁଥିବେ। କାହା ମନରେ କଷ୍ଟ ହେଇଗଲା, କିଏ ଦୂରେଇ ଗଲା, କ'ଣ ହେଲା କ'ଣ ନାହିଁ, ଏଇ ପ୍ରକାର ଚିନ୍ତାଧାରା ରହୁଥିବ। ତ ଏଇ ଚିନ୍ତାଧାରା ଏଙ୍କ ମନରେ ଯେଉଁ ରହିଛି, ଏଇ ଜିନିଷ କଣ୍ଟିନ୍ୟୁ କରିବ ଆଉ ଏଇ ଟାଇପ୍ର ରହିବ। ହେଲ୍ଥ ୱାଇଜ୍ ଏଙ୍କର ଯେଉଁ ରହିଲା, ହେଲ୍ଥର ମଝିରେ ମଝିରେ ସମସ୍ୟା ଦେଖାଯାଉଥିବ। ଆଉ ଏଇ ଯେଉଁ ଚାଲିଛି, ସ୍ଥିତି ଚାଲିଛି, ଏଥିରୁ ଗୁଡ଼ାଏ ହେଲ୍ଥର ପ୍ରୋବ୍ଲେମ୍ ବି ଦେଖାଯାଉଛି।
ଇଏ ବଡି ଯେଉଁ ଜଏଣ୍ଟ ପେନ୍ ହେଲା, ଜଏଣ୍ଟ ପେନ୍ ଆଉ ଥଣ୍ଡା ରିଲେଟେଡ୍ ପ୍ରୋବ୍ଲେମ୍, ତଣ୍ଟି ଗଳାର ପ୍ରୋବ୍ଲେମ୍, ଏସବୁ ଜିନିଷ ଏଙ୍କର ଟିକେ ରହିବ। ଆଉ ପରିବାର ଲୋକଙ୍କର ଚିନ୍ତା ଏଙ୍କୁ ଯେଉଁ ରହୁଛି, ସେଇ ଚିନ୍ତା ପାଇଁ ବି ଇଏ ମାନସିକ ସ୍ତରରେ ଟିକେ ମାନେ ବହୁତ ୱିକ୍ ରହିବେ। ତାକୁ ସେଇ ଚିନ୍ତାରେ ଏଙ୍କୁ ମାନେ ବେଶୀ ଚିନ୍ତା କଲା ପରେ ଯେଉଁ ସବୁ ରିଲେଟେଡ୍ ହେଲ୍ଥ ପ୍ରୋବ୍ଲେମ୍ ଆସେ, ସେଇ ଟାଇପ୍ର ହେଲ୍ଥ ଇସ୍ୟୁ ରହିବ।
ତେବେ ଜେମା ମ୍ୟାଡ଼ାମ୍, ଆପଣ ଆପଣଙ୍କ ହେଲ୍ଥ ଆଉ ଫ୍ୟାମିଲି ରିଲେସନ୍ ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ସାର୍ ତ ଆପଣଙ୍କୁ ଏତେ ଭଲ ସଜେସନ୍ ଦେଲେ, ଆଶା କରୁଛି ଆପଣ ଆପଣଙ୍କ ଉତ୍ତର ପାଇଛନ୍ତି। ସାର୍, ଏବେ ହସ୍ତରେଖା ରହିଛି ଲୋପାମୁଦ୍ରା ବାରିକଙ୍କର, ବାଲେଶ୍ୱରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 1/1/1988। ସେ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେବ ନା ନାହିଁ ଆଉ ପ୍ଲଟ୍ କିଣିପାରିବେ ନା ନାହିଁ ଜାଣିବା ପାଇଁ ଚାହିଁଛନ୍ତି।
ଲୋପମୁଦ୍ରା ମ୍ୟାଡ଼ାମଙ୍କର ହାତର ଯେଉଁ ଲାଇନ୍ ଅଛି, ଏଙ୍କ ହାତରେ ଡବଲ ସନ୍ ଲାଇନ୍ ଅଛି, ପାରାଲାଲି ସନ୍ ଲାଇନ୍, ସିଷ୍ଟର ଲାଇନ୍ ବି ଆମେ ତାକୁ କହିପାରିବା। ଆଉ ଫେଟ୍ ଲାଇନ୍ ବି ଯେଉଁ ଅଛି, ଓଭରଲାପିଂ ହେଇକିରି ଅଛି। ଏ ଯେଉଁ ଫେଟ୍ ଲାଇନ୍ ଓଭରଲାପିଂ ହେଇକିରି ରହିଲା, ଇଏ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମୋଷ୍ଟ ପ୍ରୋବାବଲି 5 ବର୍ଷ ହେଲାଣି ଚେଷ୍ଟା କରୁଥିବେ। କିନ୍ତୁ ହବ ହବ ମାନେ 11th ମୋମେଣ୍ଟରେ ଏଙ୍କର ହେଇପାରୁନଥିବ, କିଛି ନା କିଛି ଅସୁବିଧା ହେଇକିରି ବନ୍ଦ ହେଇକିରି ଚାଲିଥିବ। ଏଇ ଯେଉଁ ପିରିୟଡ଼ ଚାଲିଛି, ଆଉ ଦେଢ଼ ବର୍ଷ, 2021 ଲାଷ୍ଟ ପର୍ଯ୍ୟନ୍ତ ଏଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେବାର ଚାନ୍ସେସ୍, ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚାନ୍ସେସ୍ ଆସିଯାଇଛି, ସୁଯୋଗ ଭଲ ସମୟ ଆସିଯାଇଛି। ଏଇ ସମୟରେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯିବ। ମୋତେ ଯାହା ଲାଗୁଛି, ପେନାଲରେ ସିରିଏଲରେ ମଧ୍ୟ ଇଏ ଥିବା କଥା। ଯାହା ବି ହଉ, ଏଇ ଦେଢ଼ ବର୍ଷ ଭିତରେ ହେଇଯିବାର ଚାନ୍ସ ଅଛି। ଆଉ ଦେଢ଼ ବର୍ଷଠୁ 2 ବର୍ଷ, 2022 ଭିତରେ ଜାଗା ଯେଉଁ କିଣିବା ଲାଗି ସେ ଚାହୁଁଛନ୍ତି, ଜାଗା କିଣିବେ, ନୂଆ ଜାଗା କିଣିବେ। ତାଙ୍କର ଯେଉଁ ହିସାବରେ ଇଚ୍ଛା ଅଛି ଜାଗା କିଣିବା ଲାଗି, କରିବା ଲାଗି, ତାଙ୍କ ଇଚ୍ଛା ଅନୁସାରେ କାମ ହେବ। ଏଇ 2 ବର୍ଷ, 2020 ଲାଷ୍ଟ ପରଠୁ 2022 ଭିତରେ ଏଙ୍କ ପାଇଁ ଭଲ ସମୟ ଆସୁଛି। ଏଇ ସମୟ ଭିତରେ ଜବ୍ ଆଉ ପ୍ଲଟ୍ ନିଶ୍ଚିତ ହେବ।
ଆଜ୍ଞା, ତେବେ ଲୋପାମୁଦ୍ରା ମ୍ୟାଡ଼ାମ୍, ଆପଣଙ୍କ ମନରେ ଯେଉଁ ଶଙ୍କା ଥିଲା କି ଆପଣ ପ୍ଲଟ୍ କିଣିପାରିବେ ନା ନାହିଁ, 2022 ଭିତରେ ନିଶ୍ଚିତ ଭାବରେ ଆପଣଙ୍କୁ ସେହି ଜମିର ଯୋଗ ଅଛି, ଜମି ମିଳିବାର ଯୋଗ ରହିଛି। ସାର୍, ଏବେ ହସ୍ତରେଖା ରହିଛି ମାନସ ରାଉତଙ୍କର, ଭଦ୍ରକରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 1/6/1996। ସେ ତାଙ୍କ ଫ୍ୟୁଚର କେମିତି କଟିବ ଜାଣିବା ପାଇଁ ଚାହିଁଛନ୍ତି।
ମାନସ ସବୁ ଯେଉଁ ହାତଟି ପଠେଇଛନ୍ତି, ହାତର ସ୍ଥିତି ଯାହା ଅଛି, ଇଏ ଆର୍ଲି ଏଜ୍ରୁ, ଆର୍ଲି ରେସ୍ପନ୍ସିବିଲିଟି, ଆର୍ଲି ବର୍ଡ଼ନ, ଏସବୁ ଜିନିଷ ତାଙ୍କର ଆସିବ। ଆର୍ଲି ଏଜ୍ରୁ ଜବ୍ କରିବେ। 2022 ଠୁଁ 2024ରେ ହେଲ୍ଥ ପ୍ଲସ୍ କିଛି ଆକ୍ସିଡେଣ୍ଟାଲ ଇଭେଣ୍ଟ ଦେଖାଯାଉଛି। ହେଲ୍ଥ ମାନେ ମେଜର ଗ୍ରେଭ୍ ଇଲନେସ୍ ଯେଉଁ ରହୁଛି, ଗ୍ରେଭ୍ ଇଲନେସ୍ ଆସିପାରେ, ନହେଲେ କିଛି ଆକ୍ସିଡେଣ୍ଟାଲ ଇଭେଣ୍ଟ ଆସିପାରେ। ଏଇ ଟାଇପ୍ର ଜିନିଷ ଟିକେ ଦେଖାଯିବ। ଏ ହାତର ନେଚର ଯାହା, ଇଏ ମାନେ ସେଣ୍ଟିମେଣ୍ଟାଲ ଟେଣ୍ଡେନ୍ସି କି ନେଇକିରି ଆଗକୁ ବଢ଼ୁଥିବେ, ଲୋକଙ୍କ କଥା କାହାକୁ ମନା କରିପାରୁନଥିବେ, ଭାଙ୍ଗି ପାରୁନଥିବେ। ତ ଏଇ ଯେଉଁ ନେଚର ରହୁଛି, ଏଇ ନେଚରକୁ ଟିକେ ବି ଚେଞ୍ଜ କରନ୍ତୁ ସିଏ, କାହିଁକି ଆଗକୁ ଯେଉଁ ସମୟ ଆସୁଛି ଗୁଡ଼ାଏ ପଇସା ଖର୍ଚ୍ଚ ହେବ। ଆଉ ଇଏ ଯେଉଁ ଜିନିଷ କମିଟ୍ କରୁଥିବେ, ସେଟାକୁ ଆଟ୍ ଏନି କଷ୍ଟ ଫୁଲଫିଲ୍ କରିବା ଲାଗି ଚାହୁଁଥିବେ। ତ ଏସବୁ ଜିନିଷରୁ ଏବେ ଟିକେ ଦୂରେ, ମାନେ ଆଭଏଡ଼ କରନ୍ତୁ। ଲୋକଙ୍କୁ ସାହାଯ୍ୟ କରିବା ଗୋଟେ ଭଲ ନେଚର, କିନ୍ତୁ ଏଙ୍କର ଆଗକୁ ଯେଉଁ ସମୟ ଆସୁଛି, ଗୁଡ଼ାଏ ପଇସା ଖର୍ଚ୍ଚ ହେବାର ସମୟ ଆସୁଛି। ପଇସାକୁ ରଖନ୍ତୁ ଆଉ ଏଇ ଯେଉଁ ଇଏରୁ ଟିକେ ଦୂରେଇକି ରୁହନ୍ତୁ। ଆଗକୁ ପଇସା ନିଶ୍ଚିତ ଖର୍ଚ୍ଚ ହେବ, ଆକ୍ସିଡେଣ୍ଟାଲ ଇଭେଣ୍ଟ କିଛି ଆସିପାରେ, ନହେଲେ ଗ୍ରେଭ୍ ଇଲନେସ୍ ଆସିପାରେ। ତାପରେ ଯେଉଁ ସମୟ ଆସୁଛି, ଏଙ୍କ ପାଇଁ ଭଲ ସମୟ ଆସୁଛି।
ଆଜ୍ଞା, ତେବେ ମାନସ ତାଙ୍କର ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଥିଲେ, ଆଶା କରୁଛି ତାଙ୍କର ଉତ୍ତର ପାଇଛନ୍ତି। ସାର୍, ଏବେ ହସ୍ତରେଖା ରହିଛି ମନୀଷ ମିଶ୍ରଙ୍କର, ଭୁବନେଶ୍ୱରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 14/9/1987। ସେ ତାଙ୍କ ମ୍ୟାରେଜ୍ କେବେ ହେବ ଆଉ କେଉଁ ଦିଗରେ ହେବ ସେ ଜାଣିବା ପାଇଁ ଚାହିଁଛନ୍ତି।
ମନୀଷ ବାବୁ ଯେଉଁ ହାତ ଦେଇଛନ୍ତି, ତାଙ୍କର ହାତ ପ୍ରଥମ ଜିନିଷ ଯେଉଁ ଲେଟ୍ ମ୍ୟାରେଜ୍ ହେଉଛି, ମ୍ୟାରେଜରେ ପ୍ରୋବ୍ଲେମ୍ ଆସୁଛି। ଏଙ୍କର ଶୁକ୍ରଙ୍କର ମାଉଣ୍ଟ ଭଲ ନାହିଁ। ଆଉ ଯେଉଁ ଥମ୍ ରହିଲା, ବୁଢ଼ା ଆଙ୍ଗୁଠି ଆମେ ଯାହାକୁ କହୁଛେ ବୃଦ୍ଧା ଆଙ୍ଗୁଠି ବୋଲି, ତାର ପୋଜିସନ୍ ଠିକ୍ ନାହିଁ। ମ୍ୟାରେଜ୍ ଲାଇନ୍ କି ଯଦି ଆମେ ଦେଖିବା, ଏକ ମ୍ୟାରେଜ୍ ଲାଇନ୍ର ସ୍ଥିତି ଯାହା କହୁଛି, ବାହାଘର ହେଲା ଭଳିଆ ସିଚୁଏସନ୍ ହେଇକିରି ବି ବ୍ରେକ୍ ଆସିଲା ପରିକା ଜଣାପଡ଼ୁଛି। ସେ ଯାହା ବି ହଉ, ମୁଁ 2021 ମାନେ ଜୁନ୍ ଜୁଲାଇ ଭିତରେ ଏଙ୍କର ବାହାଘର ହେବ। ବାହାଘର ଯେଉଁ ଜାଗାରେ ହେବ, ସେ ଜାଣିବା ଲାଗି ଚାହିଁଛନ୍ତି ଯେ
କେଉଁ ଦିଗରେ ଅଛି ତାଙ୍କର।
ଯେଉଁ ଜାଗାରେ ବାହାଘର ହେବ, ସେ ଜାଗାରେ କିଛି ମାନେ ଜଳାଶୟ ଥିବ, ମନ୍ଦିର ଥିବ, ଆଉ ଯେଉଁ ବଡ଼ ଗଛ, ବେସିକାଲି ବର ଗଛ ତାଙ୍କ ଘର ବେସିକାଲି ବର ଗଛ ଥିବାର ଜଣାପଡ଼ୁଛି। ତ ଏଇ ଯେଉଁ ଜଳାଶୟ, ମନ୍ଦିର ଆଉ ବରଗଛ ଯେଉଁଠି ଅଛି, ସେଇ ଜାଗାରେ ହେବାର ପସିବିଲିଟି ବେଶୀ ଅଛି। ଏଙ୍କର ମ୍ୟାରେଜ୍ ଲାଇନ୍ରୁ ଦେଖିଲେ ଆଉ ଜିନିଷ ଜଣାପଡ଼ୁଛି ଯେ ଏବେ ମୋଷ୍ଟ ପ୍ରୋବାବଲି ପ୍ରସ୍ତାବ ଗୋଟେ ଜାଗାରେ ଲାଗିଥିବ। ମୁଁ ଭାବୁଛି ସେଇ ଜାଗାରେ ସେ ବଢ଼ନ୍ତୁ, ସେଇଠି ତାଙ୍କର ଫାଇନାଲ୍ ହେଇଯିବ।
ଆଜ୍ଞା, ତେବେ ମନୀଷ ତାଙ୍କର ମ୍ୟାରେଜ୍ କେବେ ହେବ ଜାଣିବା ପାଇଁ ଚାହିଁଥିଲେ ଆଉ କେଉଁ ଦିଗରେ ହେବ ଜାଣିବା ପାଇଁ ଚାହିଁଥିଲେ। ତେବେ ସାର୍ ତ କହିଲେ 2021 ଭିତରେ ଆପଣଙ୍କର ବିବାହ ନିଶ୍ଚିତ ହେବ। ସାର୍, ଏବେ ହସ୍ତରେଖା ରହିଛି ଶୁଭଜିତ ମହାନ୍ତିଙ୍କର, ଖାରବେଳ ନଗର ଭୁବନେଶ୍ୱରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 21/6/1995। ସାର୍, ସେ ତାଙ୍କ ଜବ୍ କେବେ ହେବ ଜାଣିବା ପାଇଁ ଚାହିଁଛନ୍ତି।
ଶୁଭଜିତ ଯେଉଁ ହାତଟି ପଠେଇଛନ୍ତି, ଏ ହାତର ଯେଉଁ ଫେଟ୍ ଲାଇନ୍ ରହିଲା, ସନ୍ ଲାଇନ୍ ରହିଲା, ଏଇ ଫେଟ୍ ଲାଇନ୍ ଆଉ ସନ୍ ଲାଇନ୍ ହିସାବରେ ଜବ୍ ହେଇଯିବା କଥା, କିନ୍ତୁ ଏଙ୍କର ହେଡ଼ଲାଇନ୍ ଯେଉଁ ରହିଲା, ବହୁତ ସର୍ଟ ହେଡ଼ଲାଇନ୍ ରହିଲା। ଏଇ ଯେଉଁ ସର୍ଟ ହେଡ଼ଲାଇନ୍ ରହିଲା, ସର୍ଟ ହେଡ଼ଲାଇନ୍ ପାଇଁ ଏଙ୍କୁ ଜବ୍କୁ ନେଇକରି ଟିକେ ଷ୍ଟ୍ରଗଲ୍ ଫେସ୍ କରିବାକୁ ପଡ଼ୁଥିବ। ସବୁ ଜାଗାରେ ଟିକେ ମାନେ ନଲେଜ ଥିବ କିନ୍ତୁ ଉପସ୍ଥିତ ବୁଦ୍ଧି ନଥିବ। କେଉଁ ଜାଗାରେ କେଉଁ ଜିନିଷ କହିଲେ ଠିକ୍ ହେବ, ଉପସ୍ଥିତି ବୁଦ୍ଧି ନଥିବ। ଯାଉ ସେଇଥିପାଇଁ ଜବ୍କୁ ନେଇକରି ଟିକେ ଆଗ ପଛ ହେଉଛି। 2021 ଭିତରେ ଏଙ୍କର ଜବ୍ ହେବ। ଆଉ ଏଇ ଜବ୍ ହେଇସାରିଲା ପରେ ଇଏ ବହୁତ ପରିଶ୍ରମୀ ଥିବେ, ଡେଡିକେଟେଡ଼ ବି ଥିବେ। 2021 ବେଳକୁ ଜବ୍ ହେବ। ଯେଉଁ ଜାଗାରେ ଜବ୍ ହେବ, ସେ ଜବ୍କୁ ପାଇକରି ଖୁସି ରହିବେ, ଶାନ୍ତିରେ ବି ରହିବେ। ଭଲ ମାନେ ଜବ୍ ଲାଇଫ୍, ସର୍ଭିସ୍ ଲାଇଫ୍ ଏଙ୍କର ଭଲରେ କଟିବ।
ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭଜିତଙ୍କ ହସ୍ତରେଖା। ଆପଣମାନେ ଯଦି ଆମ କାର୍ଯ୍ୟକ୍ରମରେ ଆପଣଙ୍କ ହସ୍ତରେଖା ସାମିଲ କରିବା ପାଇଁ ଚାହୁଁଛନ୍ତି, ତେବେ ଆମକୁ ଆପଣଙ୍କ ହସ୍ତରେଖା ମାନେ ହାତ ପାପୁଲିର କ୍ଲିୟର ଫଟୋ ହ୍ୱାଟ୍ସଆପ୍ କରନ୍ତୁ। ଆମକୁ ହ୍ୱାଟ୍ସଆପ୍ କରିବାର ନମ୍ବର ହେଉଛି 8480529484। ଏଥିସହ ଆପଣ ଆପଣଙ୍କ ଜନ୍ମ ତାରିଖ ଏବଂ ଠିକଣା ନିଶ୍ଚିତ ଭାବରେ ପଠାନ୍ତୁ। ଏବେ କାର୍ଯ୍ୟକ୍ରମରେ ସମୟ ହେଉଛି ନେଇଯିବା ଆଉ ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ହସ୍ତରେଖା କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ସାର୍, ଏବେ ହସ୍ତରେଖା ରହିଛି ଶୁଭମ ସାହୁଙ୍କର। ସେ ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 16/8/1998। ସେ ତାଙ୍କ ଜବ୍ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ଶୁଭମ ଯେଉଁ ଜବ୍ କଥା ଜାଣିବା ଲାଗି ଚାହିଁଛନ୍ତି, ଜବ୍ ଏଙ୍କ ଲାଇଫରେ ତିନି ଚାରିଟା ଜବ୍ ଆସିବ। ହେଲା, ଗୋଟେ ପରେ ଗୋଟେ ଜବ୍ ମିଳିବ। ଜବ୍ ମିଳିବାରେ ପାଇବାରେ କିଛି ଅସୁବିଧା ନାହିଁ, ଏଙ୍କ ହାତର ଲାଇନ୍ର ଯାହା ଇଏ ଅଛି। କିନ୍ତୁ ଜବ୍କୁ ନେଇକରି ଇଏ ମାନେ କର୍ମକ୍ଷେତ୍ରକୁ ନେଇକରି ସବୁବେଳେ ଏଙ୍କ ମନରେ ଗୋଟେ ଅଶାନ୍ତି ରହିବ। ଏଙ୍କ ହାତର ଲାଇନ୍ର ଯାହା ସ୍ଥିତି ଅଛି, ଭାଗ୍ୟରେଖା ବହୁତ ଭଲ ଅଛି, କିନ୍ତୁ ଏ ଭାଗ୍ୟରେଖା ବହୁତ ଡିଫେକ୍ଟିଭ ହେଲା, ଯେଉଁଥିପାଇଁ କି କର୍ମକ୍ଷେତ୍ରକୁ ନେଇକରି ଇଏ ଅଶାନ୍ତି ସବୁବେଳେ ରହିବେ। ଅଯଥା ଖର୍ଚ୍ଚ କରେଇବ, ଦ୍ୱନ୍ଦ୍ୱ ଦୁଶ୍ଚିନ୍ତା ଭିତରେ ରହିବେ, ଅଶାନ୍ତି ଏଙ୍କ ପିଛା ଛାଡ଼ିବ ନାହିଁ। ଏସବୁ ଜିନିଷ ଏଙ୍କର କରେଇବ। ଆଉ ହାତର ଯେଉଁ ହେଲ୍ଥ ଲାଇନ୍ ରହିଲା, ଲିଭର ରିଲେଟେଡ଼ ପ୍ରୋବ୍ଲେମ୍ ବି ଦେଖାଯିବାର ଚାନ୍ସେସ୍ ବହୁତ ଅଛି। ଆଖି ପ୍ରୋବ୍ଲେମ୍ ବି ଆସିବ। ଏଇ ସମସ୍ୟା ଏଙ୍କ ଲାଇଫରେ ନିଶ୍ଚିତ ଦେଖାଯିବ, ନିଶ୍ଚିତ ଆସିବ। ଏକୁ ମାନେ କେମିତି ମ୍ୟାନେଜ୍ କରିବେ, ଆଡ଼ଜଷ୍ଟ କରିବେ, ଏଙ୍କର will power ଭଲ ଥିବ। ତ ନିଜେ ଚାହିଁଲେ, ନିଜେ ଚେଷ୍ଟା କଲେ ଏଇ ଜିନିଷକୁ ଇଏ ମ୍ୟାନେଜ୍ କରିକିରି, ଆଡ଼ଜଷ୍ଟ କରିକିରି ଆଗକୁ ବଢ଼ିପାରିବେ।
ଆଜ୍ଞା ସାର୍, ଏବେ ହସ୍ତରେଖା ରହିଛି ତାପସ କୁମାର ବାରିକଙ୍କର, ବାଲେଶ୍ୱରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 13/12/1980। ସେ ତାଙ୍କ ପ୍ରମୋସନ୍ କେବେ ହେବ ଆଉ ପ୍ଲଟ୍ କିଣିବାକୁ ନେଇ ତାଙ୍କ ମନରେ ପ୍ରଶ୍ନ ଅଛି, ପ୍ଲଟ୍ କେବେ କିଣିବେ, କେଉଁ ଜାଗାରେ କିଣିବେ?
ଯେଉଁ ହାତ ପଠେଇଛନ୍ତି, ତାଙ୍କର ପ୍ଲଟ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି, ପ୍ରମୋସନ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଏଙ୍କ ହାତ ବହୁତ ଭଲ ହାତ, ଭଲ ପଇସା ଆର୍ନ କରିବେ। ପ୍ରମୋସନ୍ 2022 ଭିତରେ ନିଶ୍ଚିତ। ପ୍ରମୋସନ୍ ସହିତ ପ୍ଲଟ୍ ବି ଅଛି। ଆଉ ଗୋଟେ ପ୍ଲଟ୍ ନୁହଁ, ଏଙ୍କ ହାତରେ ତିନିଟା ଠୁ ଚାରିଟା ଜାଗାରେ ପ୍ଲଟ୍ ହେବ। ଆଉ ଭଲ ଜାଗାରେ ପ୍ଲଟ୍ ହେବ। କାହିଁ ହାତ କହୁଛି ଏଙ୍କ ପାଖରେ ଭଲ ପଇସା ରହିବ, ଆଗ ପଇସା ଥିବ, ଆଗକୁ ବି ଭଲ ପଇସା ରହିବ। ତ ଇଏ ନିଶ୍ଚିତ ଭାବରେ ହାତର ଯାହା ଲାଇନ୍ର ସ୍ଥିତି ଅଛି ଆଉ ମାଉଣ୍ଟ ମାନଙ୍କର, ଗ୍ରହମାନଙ୍କର ଯାହା ପୋଜିସନ୍ ଅଛି, ତିନିଟା ଠୁ ଚାରିଟା ଜାଗାରେ ପ୍ଲଟ୍ ଇଏ ନିଶ୍ଚିତ କିଣିବେ, କରିବେ। ପ୍ଲଟ୍ ପାଇଁ କିଛି ଅସୁବିଧା ହେବନି ଏଙ୍କ ଲାଇଫରେ।
ଜବ୍ରେ ପ୍ରମୋସନ ବିଷୟରେ ବି ଜାଣିବା ପାଇଁ।
2022 ଭିତରେ ପ୍ରମୋସନ୍ ଆଉ ପ୍ଲଟ୍ ଦେଖାଯିବ।
With ତେବେ ନିଶ୍ଚିତ ଭାବରେ ତାପସ, ଆପଣଙ୍କ ପାଇଁ ଖୁସି ଖବର ତ ରହିଛି। 2022 ଭିତରେ ଆପଣଙ୍କ ପ୍ରମୋସନ ସହିତ ପ୍ଲଟ୍, ଆପଣ ଯେଉଁ ଜାଣିବା ପାଇଁ ଚାହିଁଥିଲେ ଆପଣ ପ୍ଲଟ୍ କିଣିପାରିବେ ନା ନାହିଁ, ଗୋଟିଏ ନୁହେଁ ଏକାଧିକ ପ୍ଲଟ୍ କିଣିବେ। ସାର୍, ଏବେ ହସ୍ତରେଖା ରହିଛି ତୁଷାର ରଞ୍ଜନ ପାଇକରାୟଙ୍କର। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 8/11/1996। ସେ ତାଙ୍କ ଗଭର୍ଣ୍ଣମେଣ୍ଟ ଜବ୍ ହେବ ନା ନାହିଁ ଆଉ ଲାଇଫ୍ କେମିତି କଟିବ ଜାଣିବା ପାଇଁ ଚାହିଁଛନ୍ତି।
ତୁଷାର ଯେଉଁ ହାତ ପଠେଇଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କଥା ଜାଣିବା ଲାଗି ଚାହିଁଛନ୍ତି। ହାତର ଗ୍ରହମାନଙ୍କର ସ୍ଥିତି ଆଉ ଲାଇନ୍ର ମୁଭମେଣ୍ଟ ଦେଖିଲେ ଜଣାପଡ଼ୁଛି ଏଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମୋଷ୍ଟ ପ୍ରୋବାବଲି ଇଏ ଲାଇନ୍ରେ ଥିବେ, କ୍ୟୁରେ ଥିବେ, ନହେଲେ ପେନାଲରେ ଥିବେ। ଆଉ ତାଙ୍କର ଜବ୍ ଏଇ ଇଏରେ ହେଇଯିବ। ଏଇ ଯେଉଁ ପେନାଲରେ ଅଛନ୍ତି, ପେନାଲରେ ହେଇଯିବ, ନହେଲେ 2021 ଲାଷ୍ଟ ଭିତରେ ଗଭର୍ଣ୍ଣମେଣ୍ଟ ଜବ୍ ନିଶ୍ଚିତ ଆସିବ। ବାକି ରହିଲା ଲାଇଫ୍, ଇଏଙ୍କର ସ୍ମୁଥ୍ ଲାଇଫ୍ କଟିବ। ଆଉ କିଛି ବି ଜିନିଷ ଇଏ କରୁଥିବେ, ପୁରା ପ୍ଲାନ୍ ୱେରେ କରୁଥିବେ। ଗୋଟେ ଜିନିଷ କରିବାକୁ ଯେତେବେଳେ ଯାଉଥିବେ, ଇଏ ଆଗକୁ 10ଟା ଜିନିଷ ଚିନ୍ତା କରିକିରି ସେଇ ହିସାବରେ ପ୍ଲାନିଂ କରିକିରି କରୁଥିବେ। ତ ଏଙ୍କ ଲାଇଫରେ ଅସୁବିଧା ମୁଁ ଭାବୁଛି ଏତିକି ଅସୁବିଧା ହେବନି। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଜବ୍କୁ ନେଇକରି ଟିକେ ହ୍ୟାଙ୍ଗିଂ ପୋଜିସନରେ ଚାଲୁଥିବ, ଏଙ୍କର ପ୍ଲାନିଂ ଫେଲ୍ ହେଉଥିବ। 2020 ଲାଷ୍ଟ ପରଠୁ ସମୟ ଭଲ ଆସୁଛି, ଗଭର୍ଣ୍ଣମେଣ୍ଟ ଜବ୍ ହେବାର ଚାନ୍ସେସ୍ ବହୁତ ବେଶୀ ଅଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବହୁ ମାତ୍ରାରେ ଆମକୁ ହ୍ୱାଟ୍ସଆପ୍ କରୁଛନ୍ତି ଆପଣଙ୍କ ହସ୍ତରେଖା। ତେବେ ଆମେ ସମୟ କମ୍ ଥିବାରୁ ଯେତିକି ହସ୍ତରେଖା ସମ୍ଭବ ହେଉଛି ଆମ ପକ୍ଷେ ଆମେ ଦେଖାଉଛୁ ଏବଂ ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ଭାବେ ଚେଷ୍ଟା କରିବୁ ଆପଣଙ୍କର ଯେଉଁ ସବୁ ହସ୍ତରେଖା ରହିଯାଇଛି, ସେମାନଙ୍କର ହାତର ରେଖାର କ୍ୱେଶ୍ଚିନ୍ ଯାହା ଅଛି ତାର ସମାଧାନ କରିବା ପାଇଁ। ତେବେ ସାର୍, ଆପଣ ଆଜି ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ଆପଣଙ୍କର ଏ ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।